ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ରହିଛି ଓଡ଼ିଶାର ନାଁ। ଗତ କିଛି ବର୍ଷ ହେବ ଭାରତର ସ୍ପୋର୍ଟସ୍ କ୍ୟାପିଟାଲ ଭାବେ ପରିଚିତ ହେଉଛି ଭୁବନେଶ୍ୱର। ବିଶ୍ୱକପ୍ ହକି ହେଉ କି ଏସିଆନ୍ ଆଥଲେଟିକ୍ ମିଟ୍, ସବୁର ସଫଳ ଆୟୋଜନ କରିଛି ଓଡ଼ିଶା।
ସ୍ପୋର୍ଟସ୍ କ୍ୟାପିଟାଲ ଭୁବନେଶ୍ୱର ରହିଛି ଅନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି। ଗତ କିଛି ବର୍ଷ ଧରି ଭୁବନେଶ୍ୱରରେ ଖେଳାଯାଇଛି ବହୁ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। 2018ରେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ହକି ବିଶ୍ୱକପ୍। ଚଳିତ ବର୍ଷ ଆରମ୍ଭରୁ ଅନୁଷ୍ଠିତ ହୋଇଥିଲା ଖେଲୋ ଇଣ୍ଡିଆ। କିଡ୍ ଗ୍ରାଉଣ୍ଡ ସହ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା ମ୍ୟାଚ୍। ସେଭଳି ଏସିଆନ୍ ଆଥଲେଟିକ୍ ମିଟ୍ ପରି ଅନ୍ତର୍ଜାତୀୟ କ୍ରୀଡ଼ା ଇଭେଣ୍ଟ ଆୟୋଜନ କରି ଭୁବନେଶ୍ୱର ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପ୍ରତିବର୍ଷ ଜାତୀୟ କ୍ରୀଡ଼ା ଦିବସରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଏ। ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବା ଖେଳାଳିଙ୍କୁ ସମ୍ମାନିତ କରାଯାଇଥାଏ।
ଜାତୀୟ କ୍ରୀଡ଼ା ଦିବସକୁ ପାଳନ କରିବାକୁ ଯାଉଛେ ଏବଂ ଭୁବନେଶ୍ୱର କଥା ଯଦି କହିବା, ଏତେ ବଡ଼ ବଡ଼ ଇଭେଣ୍ଟ ସବୁ ଭୁବନେଶ୍ୱରରେ ଆୟୋଜିତ ହେଲା ପରେ ନିଶ୍ଚିତ ରୂପେ ସାରା ଭାରତବର୍ଷରେ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଉଛି।
ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେଟ୍ କରୁଛୁ ଆମ ଦେଶର ସବୁଠୁ ଲେଜେଣ୍ଡାରୀ ସ୍ପୋର୍ଟସ୍ ପର୍ସନ୍ ଯେଉଁ ଥିଲେ ମେଜର ଧ୍ୟାନଚାନ୍ଦ, ତାଙ୍କ ବର୍ଥଡେ ଉପଲକ୍ଷରେ। It's an annual event and ଆମେ ସେଦିନ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ରୁ ଆମର ଯେଉଁ ଖେଳାଳିମାନେ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଛନ୍ତି, ତାଙ୍କୁ ଆମେ ଅନର୍ କରୁ, ତାଙ୍କୁ ଆୱାର୍ଡ଼ ଦେଉ। ସେଥିରେ ବିଜୁ ପଟ୍ଟନାୟକ ବ୍ରେଭରି ଆୱାର୍ଡ଼ ବି ଦିଆଯାଏ।
ଆଗକୁ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ବହୁ ଗୁରୁତ୍ୱପୂର୍ଣ୍ଣ କ୍ରୀଡ଼ା। କରୋନା ପାଇଁ ଅକ୍ଟୋବର 8ରୁ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଫିଫା କ୍ୱାଲିଫାଏ ମ୍ୟାଚ୍ ସ୍ଥଗିତ ରଖାଯାଇଛି। ହେଲେ ଆସନ୍ତା ବର୍ଷ ପାଇଁ ଯୋଜନା ଆରମ୍ଭ କରିଛି କ୍ରୀଡ଼ା ବିଭାଗ। ଆସନ୍ତା ବର୍ଷ ଫେବୃଆରୀ ଓ ମାର୍ଚ୍ଚରେ ହେବ ଅଣ୍ଡର 17 ଫିଫା ୱାର୍ଲଡ କପ୍। କଳିଙ୍ଗ ଷ୍ଟାଡିୟମରେ ହେବ ପାଞ୍ଚଟି ମ୍ୟାଚ୍। ସେଭଳି ଏସିଆନ୍ ରାଇଜିଂ ଚାମ୍ପିଅନସିପ୍ ଆୟୋଜନ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ କ୍ରୀଡ଼ା ବିଭାଗ। କ୍ରୀଡ଼ାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆସନ୍ତା ବର୍ଷଠାରୁ ସ୍କୁଲ ପିଲାଙ୍କ ସିଲାବସରେ ସ୍ଥାନ ପାଇବ କ୍ରୀଡ଼ା ସବଜେକ୍ଟ। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ସହ ଆଲୋଚନା କରାଯାଇଛି।
ସେ ଆମେ ଚାହୁଁଛୁ ଆମ ରାଜ୍ୟର ପିଲାମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକି ମେଡ଼ାଲ ଜିତନ୍ତୁ, ଦେଶ ପାଇଁ, ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣନ୍ତୁ। ଆଉ ସେଇଟା ପାଇଁ ସରକାରଙ୍କ ତରଫରୁ ଯାହା ବି ସୁବିଧା ସହଯୋଗ ଦରକାର, ସେଇଟା ଆମେ 100% ଯୋଗାଇବାକୁ ରାଜି ଅଛୁ। ଆମେ ତାଙ୍କୁ ଆହ୍ୱାନ ଦେଉଛୁ, ଏନକରେଜ୍ କରୁଛୁ, more and more children should come and play games. And ତା ଛଡ଼ା we are also focusing on introducing fitness and sports education within the sports curriculum of all the schools.
ବର୍ତ୍ତମାନ କରୋନା ପାଇଁ ରାଜ୍ୟରେ ସ୍ପୋର୍ଟସ ହଷ୍ଟେଲଗୁଡ଼ିକ ବନ୍ଦ ରହିଛି। ସ୍କୁଲ କଲେଜ ଖୋଲିଲେ ଏସବୁ ଖୋଲିଯିବ। ଏହାରି ଭିତରେ କିଛି ଖେଳାଳି ଅଭ୍ୟାସ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ଓ ପ୍ରତାପ ବେହେରାଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।